ହ୍ୟାଲୋ ବଚ୍ଚୁ, କାଲି ଆମେ ପଢ଼ିଥିଲେ ଶ୍ୱେତସାର ଜାତୀୟ ଖାଦ୍ୟର ଚିହ୍ନଟ ପ୍ରଣାଳୀ ଆଉ ପୃଷ୍ଟିସାର ଜାତୀୟ ଖାଦ୍ୟର ଚିହ୍ନଟ ପ୍ରଣାଳୀ। ଆଜି ଆମେ ପଢ଼ିବା ସ୍ନେହସାର ଜାତୀୟ ଖାଦ୍ୟର ଚିହ୍ନଟ ପ୍ରଣାଳୀ। କେତେ ଖଣ୍ଡ କାଗଜ ନିଅ, ଅଟା, ସିଝା ଆଳୁ, ଚିନାବାଦାମ ଗୁଣ୍ଡ, ପାକଳ ନଡ଼ିଆ, ସୋରିଷ ଗୁଣ୍ଡ ଅଲଗା ଅଲଗା କାଗଜରେ ଘଷି ଗୁଣ୍ଡ ପଦାର୍ଥକୁ କାଗଜ ଉପରୁ ଝାଡ଼ି ଦେଇ କାଗଜକୁ ଖରାରେ କିଛି ସମୟ ଶୁଖାଇ ଦିଅ। ଯେଉଁ ଆମର କିଛି ପଦାର୍ଥକୁ ନେଇକି ଯେଉଁ ଏକ୍ଜାମ୍ପଲ୍ ଦେଇଛି, ଅଟା, ସିଝା ଆଳୁ, ନଡ଼ିଆ, ସୋରିଷ, ଏସବୁକୁ କାଗଜ ଉପରେ ଦେଇ ଝାଡ଼ି ଦେଇ ପୁଣି ନେଇକି ତାକୁ କ'ଣ ଖରାରେ ଶୁଖାଇ ଦିଅ। ଲକ୍ଷ୍ୟ କର ଯେଉଁ କାଗଜଟି ତେଲିଆ ଦେଖାଯାଉଛି, ତାପରେ ଦେଖିବ କେଉଁ କାଗଜଟି କ'ଣ ତେଲିଆ ଦେଖାଯାଉଛି। ଯେଉଁ କାଗଜଟି ତେଲିଆ ଦେଖାଯାଉଛି ସେଥିରେ ଘଷା ଯାଇଥିବା ପଦାର୍ଥରେ ତେଲ ଅଛି। ତୁମେ ଦେଖିବ ଯେଉଁ ପଦାର୍ଥଟି ଯେଉଁ କାଗଜଟି ତେଲିଆ ଦେଖାଯାଉଛି ସେଇ କାଗଜରେ ଯେଉଁ ପଦାର୍ଥଟି ଘଷାଯାଇଛି ସେ ପଦାର୍ଥରେ କ'ଣ ଅଛି? ତେଲିଆ ଅଂଶ ଅଛି। ସେଥିରେ ଘଷାଯାଇଥିବା ପଦାର୍ଥରେ ତେଲ ଅଛି। ଯେଉଁ କାଗଜଟି ତେଲିଆ ପଦାର୍ଥ ଦେଖାଯାଉନାହିଁ ସେଥିରେ ଘଷାଯାଇଥିବା ପଦାର୍ଥ ଖାଦ୍ୟ ପଦାର୍ଥରେ ତେଲ ନାହିଁ କିମ୍ବା କମ୍ ପରିମାଣରେ ଅଛି। ଯେଉଁଥିରେ ତେଲ ନାହିଁ ସେଥିରେ କ'ଣ କମ୍ ପରିମାଣରେ ଅଛି କିମ୍ବା ନଥିବ ସେଥିରେ ତେଲ। ଏହି ପରୀକ୍ଷାରୁ ଜାଣିଲେ ଚିନାବାଦାମ, ସୋରିଷ, ନଡ଼ିଆରେ ଅଧିକ ପରିମାଣରେ ତେଲ ରହିଛି। ଆମେ ଯଦି ସେଥିରୁ ଲକ୍ଷ୍ୟ କରିବା, ଦେଖିବା କ'ଣ ଚିନାବାଦାମ, ସୋରିଷ, ନଡ଼ିଆ ଏସବୁ ଜିନିଷରେ କ'ଣ ବହୁତ ମାତ୍ରାରେ, ବହୁତ ଅଂଶରେ କ'ଣ ତେଲ ରହିଛି। ତେଣୁ ସେଗୁଡ଼ିକ କ'ଣ ସ୍ନେହସାର ଜାତୀୟ ଖାଦ୍ୟ। ଯେଉଁଥିରେ ତେଲର ପରିମାଣ ରହିଛି ସେଗୁଡ଼ିକ କ'ଣ ସ୍ନେହସାର ଜାତୀୟ ଖାଦ୍ୟ। ସେହିପରି ଆଉ କ'ଣ ଏକ୍ଜାମ୍ପଲ୍ ଅଛି? ସୂର୍ଯ୍ୟମୁଖୀ ମଞ୍ଜି, ରାଶି, ଅତାସି, କୁସୁମ, ଜଡ଼ା, ମାଛ, ମାଂସର ଚର୍ବି, ଅଣ୍ଡାର କେଶର, ଗାଈ, ମଇଁଷି ଘିଅ, ଲହୁଣୀ ଆଦିରେ ସ୍ନେହସାର ରହିଛି। ତାହେଲେ ଆଜି ଆମେ କ'ଣ ଦେଖିଲେ? ସ୍ନେହସାର ଜାତୀୟ ଖାଦ୍ୟ କ'ଣ କ'ଣ? ସୂର୍ଯ୍ୟମୁଖୀ ମଞ୍ଜି, ରାଶି, ମଇଁଷି, ଗାଈର ଘିଅ, ଲହୁଣୀ, ଜଡ଼ା, ମାଛ, ମାଂସର ଚର୍ବି, ଏସବୁ କ'ଣ ସ୍ନେହସାର ଜାତୀୟ ଖାଦ୍ୟର ଉଦାହରଣ। ଯେଉଁ ସ୍ନେହସାର ଉଦ୍ଭିଦରୁ ମିଳେ ତାକୁ ଉଦ୍ଭିଜ ସ୍ନେହସାର ଓ ଯାହା ପ୍ରାଣୀଙ୍କ ଠାରୁ ମିଳେ ତାହା ପ୍ରାଣୀଜ ସ୍ନେହସାର ବୋଲି କୁହାଯାଏ। ଯେଉଁଟା ପ୍ରାଣୀରୁ ମିଳେ ପ୍ରାଣୀଜ ସ୍ନେହସାର, ଯେଉଁଟା ଉଦ୍ଭିଦରୁ ମିଳେ ଉଦ୍ଭିଜ ସ୍ନେହସାର। ଓକେ, ଖାଦ୍ୟରେ ଶ୍ୱେତସାର, ପୃଷ୍ଟିସାର ଓ ସ୍ନେହସାର ଥାଏ ବୋଲି ତୁମେ ପରୀକ୍ଷା କରି ଜାଣିଲ। ଏହା ବ୍ୟତୀତ ଭିଟାମିନ୍ ଓ ଖଣିଜ ଲବଣ ମଧ୍ୟ ବିଭିନ୍ନ ଖାଦ୍ୟରେ ଥାଏ। ଆମେ ତ ଏବେ ଦେଖିଲେ କ'ଣ ଶ୍ୱେତସାର, ପୃଷ୍ଟିସାର, ସ୍ନେହସାର ଏସବୁ ତ ଆମେ ଅଛି ଖାଦ୍ୟରେ ବୋଲି ଆମେ ଦେଖିଲେ। ଏହା ଛଡ଼ା ଆହୁରି ମଧ୍ୟ ଜିନିଷ ଥାଏ, ଭିଟାମିନ୍ ଥାଏ, ଖଣିଜ ଲବଣ ଏସବୁ ମଧ୍ୟ ଖାଦ୍ୟରେ ଥାଏ। ଏହା ମଧ୍ୟ ଆମ ଶରୀର ପାଇଁ ଏକାନ୍ତ ଆବଶ୍ୟକ। ଖାଲି ଶ୍ୱେତସାର, ପୃଷ୍ଟିସାର, ସ୍ନେହସାର ନୁହେଁ, ଆହୁରି ମଧ୍ୟ ଯେଉଁ ଭିଟାମିନ୍, ଖଣିଜ ଲବଣ ଅଛି ତାହା ମଧ୍ୟ ଆମ ଦେହକୁ ଆବଶ୍ୟକ। ଆମେ ଜାଣିଲେ ଖାଦ୍ୟରେ ଥିବା ପୋଷକ ଗୁଡ଼ିକ ହେଲା ଶ୍ୱେତସାର, ପୃଷ୍ଟିସାର, ସ୍ନେହସାର, ଭିଟାମିନ୍ ଓ ଖଣିଜ ଲବଣ। ତାହେଲେ ଯଦି ପୋଷକ ଗୁଡ଼ିକର ନାମ ଲେଖ କହିଲେ କ'ଣ ଲେଖିବ? ପୋଷକ ଗୁଡ଼ିକର ନାମ ଶ୍ୱେତସାର, ପୃଷ୍ଟିସାର, ସ୍ନେହସାର, ଭିଟାମିନ୍, ଖଣିଜ ଲବଣ। ଓକେ, ପ୍ରତ୍ୟେକ ଖାଦ୍ୟର ପ୍ରାୟ ସମସ୍ତ ପ୍ରକାର ପୋଷକ ଅଳ୍ପ ବା ବେଶୀ ପରିମାଣରେ ଥାଏ, କିନ୍ତୁ ଯେଉଁ ଖାଦ୍ୟର ପୋଷକଟି ଅଧିକ ପରିମାଣରେ ଥାଏ ତାକୁ ସେଇ ଜାତୀୟ ଖାଦ୍ୟ କୁହାଯାଏ। ସବୁ ଜିନିଷରେ କିଛି ନା କିଛି ପରିମାଣରେ ରହିଛି, କିନ୍ତୁ ଯେଉଁଥିରେ ଯେଉଁ ପରିମାଣଟା ସର୍ବାଧିକ ଅଛି ତାକୁ ସେଇ ପୋଷକର ଖାଦ୍ୟ ବୋଲି କୁହାଯାଏ। ଯେମିତିକି ଚାଉଳରେ ଆମର ଶ୍ୱେତସାରର ବହୁତ ପରିମାଣରେ ଅଛି, ତେଣୁ ଆମେ କ'ଣ ଚାଉଳକୁ ଶ୍ୱେତସାର ଜାତୀୟ ବୋଲି ଖାଦ୍ୟ ବୋଲି କହୁ। ମାଂସରେ କ'ଣ ଅଧିକ ପୃଷ୍ଟିସାର ଅଛି, ସେଥିପାଇଁ ତାକୁ ଆମେ କ'ଣ ପୃଷ୍ଟିସାର ଜାତୀୟ ଖାଦ୍ୟ ବୋଲି କହୁ। ଚିନାବାଦାମରେ ବେଶୀ ତେଲିଆ ଅଂଶ, ଯେଉଁଟାକି ସ୍ନେହସାର ଜାତୀୟ ଖାଦ୍ୟ ଅଛି। ଓକେ, ଏସବୁ ଆମେ ଦେଖୁ। ଆମେ ପଢ଼ିବା ପୋଷକ ଆମ ଶରୀର ପାଇଁ ଆବଶ୍ୟକ। ଖାଦ୍ୟର ଆବଶ୍ୟକତା ସମ୍ପର୍କରେ ଆମେ ଆଲୋଚନା କରିଛେ। ଖାଦ୍ୟରେ ଥିବା ବିଭିନ୍ନ ପୋଷାକର କାର୍ଯ୍ୟରେ ପ୍ରଭେଦ ଥାଏ, ସେଗୁଡ଼ିକ ବିଭିନ୍ନ ଉତ୍ସରୁ ମିଳିଥାଏ। ପୋଷକ ଗୁଡ଼ିକ ଆମ ଶରୀରର ବହୁବିଧ ଆବଶ୍ୟକତା ପୂରଣ କରୁଥିବାରୁ ସେଗୁଡ଼ିକ ଅଭାବରେ ଅନେକ ରୋଗ ହୋଇଥାଏ। ଏସବୁ ଯଦି କିଛି ଆମକୁ ଅଭାବ ହେଲା, ତାହେଲେ ଏହା ଅଭାବରେ କ'ଣ ହୁଏ? ଆମକୁ ବହୁତ ପ୍ରକାରର ରୋଗ ହୋଇଥାଏ। ଶ୍ୱେତସାରଠାରୁ ସ୍ନେହସାର ଅଧିକ ଶକ୍ତି ଯୋଗାଇଥାଏ। ଶ୍ୱେତସାର ଆମେ ଯେଉଁ ଚାଉଳ, ଭାତ ଖାଉଛେ, ରୁଟି ଖାଉଛେ, ତାଠାରୁ ସ୍ନେହସାରରେ ବହୁତ ଶକ୍ତି ଯୋଗାଇଥାଏ। କିନ୍ତୁ ସ୍ନେହସାର ଜାତୀୟ ଖାଦ୍ୟକୁ ହଜମ କରିବା ସହଜ ନୁହେଁ। କିନ୍ତୁ ଯେଉଁ ଆମ ତେଲ ଜିନିଷକୁ ହଜମ କରିବା ସହଜ ନୁହେଁ, ସେଥିପାଇଁ ଆମେ କ'ଣ ତେଲ ଜିନିଷ ବେଶୀ ଖାଇବା ଉଚିତ ନୁହେଁ। ଶ୍ୱେତସାର, ସ୍ନେହସାର ଓ ପୃଷ୍ଟିସାର ଅଭାବରେ ଅପପୁଷ୍ଟି ଜନିତ ରୋଗ ହୋଇଥାଏ। ଓକେ, ଅପପୁଷ୍ଟି ଜନିତ ରୋଗ କାହା କାହା ଅଭାବରେ ହୋଇଥାଏ? ଶ୍ୱେତସାର, ସ୍ନେହସାର ଓ ପୃଷ୍ଟିସାର ଅଭାବରେ ହୋଇଥାଏ। ରୋଗର କାରଣ ଓ ଲକ୍ଷଣକୁ ନେଇ ରୋଗର ନାମକରଣ କରାଯାଏ, ଯଥା ଶ୍ୱେତସାର ଅଭାବରେ ମାରାସ୍ମସ୍ ଓ ପୁଷ୍ଟିସାର ଅଭାବରେ କ୍ୱାସିଓକର। ମାରାସ୍ମସ୍ ଲକ୍ଷଣ ଗୁଡ଼ିକ ମଧ୍ୟରେ ପତଳା ଝାଡ଼ା ହେବା, ବୃଦ୍ଧିରେ ବାଧା, ଶରୀରରେ କ୍ଷୀଣ ହେବା, କାଶ କାହାରା ହେବା ଇତ୍ୟାଦି ପ୍ରଧାନ। ଓକେ, ତ ଆମେ ଦେଖିବା ଶ୍ୱେତସାର ଅଭାବରେ ଆମର କ'ଣ କ'ଣ ରୋଗ ହୋଇଥାଏ। ଶ୍ୱେତସାର ଅଭାବରେ ମେନ୍ ରୋଗ ଆମର ମାରାସ୍ମସ୍ ହୋଇଥାଏ, ପୁଷ୍ଟିସାରରେ କ୍ୱାସିଓକର ହୋଇଥାଏ। ବହୁତ ଇମ୍ପୋର୍ଟାଣ୍ଟ ମନେ ରଖିବା ପାଇଁ। ମାରାସ୍ମସ୍ର ଲକ୍ଷଣ ଗୁଡ଼ିକ କ'ଣ ଦେଖିବ? ପତଳା ଝାଡ଼ା ହେବା, ବୃଦ୍ଧିରେ ବାଧା, ହାଇଟ୍ ବଢ଼ିବ ନାହିଁ, ଶରୀରରେ କ୍ଷୀଣ ହେବା, କେଶ କାହାରା ହେବା। ଓକେ, ସେହିପରି କ୍ୱାସିଓକରରେ କ'ଣ ଭୋଗୁଥିବାର ଗୋଡ଼, ହାତ, ମୁହଁ ଫୁଲିଯିବା, ମୁଣ୍ଡରୁ କେଶ ଉପୁଡ଼ିବା, ଏସବୁ ସାଧାରଣ ଶିଶୁମାନଙ୍କ ଉପରେ ଦେଖାଯାଏ। ପୋଷକ, ସେଗୁଡ଼ିକର ଉତ୍ସ ଓ କାର୍ଯ୍ୟ ଏଠି ତୁମେ ନିଜେ ପଢ଼ିବ, ଦେଖିବ କ'ଣ ଶ୍ୱେତସାର ଉତ୍ସ କ'ଣ କ'ଣ, ସେମାନେ କେଉଁ କେଉଁ ଖାଦ୍ୟରେ ଶ୍ୱେତସାର ଆସୁଛି, ଚାଉଳ, ଚିନି, ଗୁଡ଼, ଆଳୁ, ମାଣ୍ଡିଆ, ମକା, ସାରୁ, ଏସବୁ କାର୍ଯ୍ୟ କ'ଣ ତାଙ୍କର। ଶ୍ୱେତସାର କାର୍ଯ୍ୟ, ଶ୍ୱେତସାରର କାର୍ଯ୍ୟ କ'ଣ? ଶରୀରକୁ କାର୍ଯ୍ୟ କରିବା ପାଇଁ ଶକ୍ତି ଯୋଗାଏ। ବଳକା ଶ୍ୱେତସାର ଚର୍ବି ଆକାରରେ ଜମା ରହେ, ଯେଉଁଥିରୁ ଆବଶ୍ୟକ ସମୟରେ ଶକ୍ତି ମିଳେ। ସେହିପରି ପୁଷ୍ଟିସାରର, ସ୍ନେହସାର ଏସବୁର ତୁମେ ନିଜେ ଏଠୁ ପଢ଼ିବ। ଶରୀର ପାଇଁ ଖାଦ୍ୟ ଥିବା ଭିଟାମିନରେ ବିଶେଷ କାର୍ଯ୍ୟ ରହିଛି। ଏହା ଆମ ଆଖି, ଦାନ୍ତ, ଅସ୍ଥିକୁ ସୁସ୍ଥ ରଖିବା ସଙ୍ଗେ ସଙ୍ଗେ ଶରୀର ରୋଗର ପ୍ରତିରୋଧକ କ୍ଷମତା ବଢ଼ାଇଥାଏ। ମୁଁ ପ୍ରଥମରୁ ବୁଝେଇଥିଲି, ପ୍ରତିରୋଧକ କ୍ଷମତା ମଧ୍ୟ ଆମକୁ ବଢ଼ାଇଥାଏ। ତା ସହିତ ଇଏ କ'ଣ କରେ? ଆମ ଆଖି, ଦାନ୍ତ, ହାଡ଼, ଅସ୍ଥି ମାନେ କ'ଣ, ହାଡ଼କୁ ମଧ୍ୟ ଇଏ ଷ୍ଟ୍ରଙ୍ଗ ରଖିଥାଏ। ଭିଟାମିନ୍ର ଅଭାବରେ ଆମେ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଉ। ଭିଟାମିନ୍ ଯଦି ଅଭାବ ହେଲା, ଆମକୁ କ'ଣ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ସାରଣୀ 2.4ର କେତେକ ଭିଟାମିନ୍ କାର୍ଯ୍ୟ ଓ କେଉଁ ପ୍ରକାର ଖାଦ୍ୟରୁ ମିଳିଥାଏ, ଆସ ଆଲୋଚନା କରିବା। ଏଇ 2.4ରେ ଦେଖିବା ଆମେ କ'ଣ କେଉଁ କେଉଁ ଆମକୁ ଭିଟାମିନ୍ରେ କେଉଁ କେଉଁ କେଉଁରୁ ଭିଟାମିନ୍, କେଉଁ କେଉଁ ଉତ୍ସରୁ, କେଉଁ ଖାଦ୍ୟରୁ ଆମକୁ ଭିଟାମିନ୍, କେଉଁ ଭିଟାମିନ୍ ମିଳିଥାଏ, ସେ ଭିଟାମିନ୍ ଅଭାବ ହେଲେ କେଉଁ ରୋଗ ହୋଇଥାଏ, ତାହା ଆମେ ଏ ସାରଣୀରେ ଦେଖିବା। ଓକେ, ତ ପ୍ରଥମେ ଆମେ ଦେଖିନେବା vitamin A, vitamin B, vitamin C, vitamin D, vitamin E, vitamin K. Okay, ତ ଭିଟାମିନ୍ ଏରେ ଆମର ଯାହା ଉତ୍ସ ଅଛି, ନିଜେ ଏହାକୁ ବି ପୁଣି ନିଜେ ପଢ଼ିବ, ନିଜେ ପୁରା ମନେ ରଖିବ ଏରେ କ'ଣ ଅଛି, ଉତ୍ସ ତାର କ'ଣ, ଆଉ ଏହା ଅଭାବରେ କ'ଣ ରୋଗ ହୁଏ। ତ ମୁଁ ଯଦି ତୁମକୁ କ୍ୱେଶ୍ଚନ୍ ପଚାରିବି, ପିଲେ, ଭିଟାମିନ୍ ଏର ଅଭାବରେ କେଉଁ ରୋଗ ହୁଏ, ତୁମେ ସାଙ୍ଗେ ସାଙ୍ଗେ କହିପାରିବା ଦରକାର, ଅନ୍ଧାରକଣା ରୋଗ ହୁଏ। ଓକେ, ବିରେ କ'ଣ? ବେରି ବେରି ରୋଗ ହୁଏ। ଆଉ କ'ଣ ହୁଏ? ପାଟିରେ କଳଘା, ଗୋଡ଼ ହାତ ଫୁଲିଯିବା, ଜିମ୍ ଜିମ୍ ଲାଗିବା। ଓକେ, ସିରେ ସ୍କର୍ଭି ରୋଗ, ଦାନ୍ତ ମାଢ଼ିରୁ ରକ୍ତ ପଡ଼େ, ଘା ଶୀଘ୍ର ଶୁଖେ ନାହିଁ। ଓକେ, ସି ରୋଗ କ'ଣ ଖାଇଲେ ଠିକ୍ ହେଇଯିବ ନା, ସି ରୋଗ ଯଦି କମଳା, ଲେମ୍ବୁ, ପିଜୁଳି, ଟମାଟୋ, ଅଁଳା, କଞ୍ଚା ଲଙ୍କା, ତଟକା ପନିପରିବା ଏସବୁ ଖାଇଲେ ଆମକୁ ସି ରୋଗରେ ଯେଉଁ ସି ରୋଗ ଦେଖାଯାଏ ତାହା ଠିକ୍ ହେଇଯିବ ବୋଲି ତୁମେ ପୁରା କ୍ଲିଅର୍ କହିପାରିବା ଦରକାର। ସେଥିପାଇଁ ଏହାକୁ ନିଜେ ପୁରା ପଢ଼ି ମନେ ରଖିବ। ଓକେ, ଏହା ବ୍ୟତୀତ ଭିଟାମିନ୍ B1, B2, B12 ଇତ୍ୟାଦି ରହିଛି। ଆମେ ତ କେ ପର୍ଯ୍ୟନ୍ତ ଏଠି ଦେଖିଲେ, ଏହା ମଧ୍ୟ ଆଉ ଏହା ବ୍ୟତୀତ ଆଉ କ'ଣ କ'ଣ ଅଛି? B1, B2 ଓ B12 ଇତ୍ୟାଦି ଅଛି। କିନ୍ତୁ ସେଥିମଧ୍ୟରୁ ଭିଟାମିନ୍ B12ର ଆବଶ୍ୟକତା ବେଶୀ। ଏହା ମଧ୍ୟରୁ B12ର ଆବଶ୍ୟକତା କ'ଣ ବହୁତ ଅଧିକ। ଏହା ସାଧାରଣତଃ ମାଛ, ମାଂସ, ଅଣ୍ଡା, କ୍ଷୀର, କଲିଜା ଆଦିରେ ଥାଏ। ଯେଉଁମାନେ ନନ୍ କ'ଣ ଭେଜ୍, ନନଭେଜ୍ ବି ଖାଅ, କ'ଣ ପାଇଁ ନା ଆମକୁ B12 ବହୁତ ଆବଶ୍ୟକ, B12 ଆବଶ୍ୟକତା। ସେଥିପାଇଁ ଆମକୁ ମାଛ, ମାଂସ, ଅଣ୍ଡା, କ୍ଷୀର ଏସବୁ ଆମେ ମଧ୍ୟ କଲିଜା ଆଦିରେ ଦେଖାଯାଏ। ସେଥିପାଇଁ ଏହାକୁ ଖାଇବା ବହୁତ ବି ଜରୁରୀ। ଏହା ରକ୍ତରେ ଥିବା ଲୋହିତ ରକ୍ତ କୋଶିକା ତିଆରି କରିବାରେ ସାହାଯ୍ୟ କରେ। ଯେଉଁ ଆମ ରକ୍ତରେ ଲୋହିତ ରକ୍ତ କୋଶିକା ଅଛି, ତାକୁ ଏମାନେ ସାହାଯ୍ୟ, ଏ B12 ସାହାଯ୍ୟ କରିଥାଏ। ସ୍ନାୟୁମାନଙ୍କ କାମ ପାଇଁ ମଧ୍ୟ B12 ଦରକାର। ଆମ ଯେଉଁ ଶିର ଅଛି, ସ୍ନାୟୁ, ତାର କାମରେ ମଧ୍ୟ B12 ଦରକାର। ଗର୍ଭବତୀ ମହିଳା, ଛୋଟ ପିଲା, ବୟସ୍କ ଲୋକଙ୍କଠାରେ ଏହି ଭିଟାମିନ୍ର ଅଭାବ ଦେଖାଯାଏ। ସେଥିପାଇଁ ଡାକ୍ତର ସେମାନଙ୍କୁ ଏହି ଭିଟାମିନ୍ ବଟିକା ଖାଇବାକୁ ପରାମର୍ଶ ଦେଇଥାନ୍ତି। ଏସବୁ ମଧ୍ୟ ଛୋଟ ପିଲା, ଗର୍ଭବତୀ ମହିଳା, ବୟସ୍କ ଲୋକଙ୍କଠାରେ ଭିଟାମିନ୍ ଅଭାବ ଦେଖାଯାଏ। ସେଥିପାଇଁ ସେମାନଙ୍କୁ ମଧ୍ୟ ମେଡ଼ିସିନ ବଟିକା ଦିଆଯାଇଥାଏ। ଭିଟାମିନ୍ ଗୁଡ଼ିକୁ ମଧ୍ୟରୁ କେତେକ ଜଳରେ ମିଳାଇଯାଏ, ଯଥା ଭିଟାମିନ୍ ବି ଓ ଭିଟାମିନ୍ ସି। ଭିଟାମିନ୍ ଗୁଡ଼ିକ ମଧ୍ୟରୁ କେତେକ କ'ଣ ଜଳରେ ମିଳାଇଯାଏ। ଏହି କାରଣରୁ ପରିବାକୁ କାଟି ବହୁ ସମୟ ପାଣିରେ ଭିଜାଇ ରଖିଲେ ଓ ଅଧିକ ସିଝାଇ ଦେଲେ ଏଥିରେ ଥିବା ଭିଟାମିନ୍ ଜଳ ଦ୍ରବୀଭୂତ ହୋଇ ନଷ୍ଟ ହୋଇଯାଏ। ଓକେ, ତ ଭିଟାମିନ୍ ବି, ସି ଥିବା ଖାଦ୍ୟକୁ ଯଦି ଆମେ ବହୁତ ସମୟ କ'ଣ କରିବା, ପାଣିରେ ଡୁବାଇ ରଖିବା, ସେଥିରୁ ଆମର ଭିଟାମିନ୍ ପଳେଇବ। ଓକେ, ଯାହା ଆମ ଭାଷାରେ କୁହାଯାଏ ଭିଟାମିନ୍ ପଳେଇବ, ଦ୍ରବୀଭୂତ ହେଇଯିବ। ସେଥିପାଇଁ ଆମେ ତାକୁ କମ୍ ସାଙ୍ଗେ ସାଙ୍ଗେ ଧୋଇ ତାକୁ ରୋଷେଇ କରି ଖାଇବା ଉଚିତ। ଅନ୍ୟ କେତେକ vitamin A, D, E, K ଜଳରେ ମିଳାଇ ନଥାଏ।
ସେଗୁଡ଼ିକ ସ୍ନେହସାର ଦ୍ରବଣରେ ମିଳାଇଥାନ୍ତି। ତେଣୁ ପରିବାକୁ କାଟିବା ପୂର୍ବରୁ ଧୋଇବା ଉଚିତ। ADEKକୁ କ'ଣ ଆମେ ଧୋଇବା ଉଚିତ। ଖାଦ୍ୟରେ ଅନେକ ପ୍ରକାର ପୋଷଣ ଲବଣ କଥା ଆଗରୁ କୁହାଯାଇଛି। ଆମେ ଆଗରୁ ପଢ଼ିଥିଲେ କ'ଣ ପୋଷଣ ବିଷୟରେ ପଢ଼ିଛେ, ଲବଣ ବିଷୟରେ ପଢ଼ିଛେ। ଏହା ଆମ ଶରୀର ପାଇଁ ଅଳ୍ପ ପରିମାଣ ଆବଶ୍ୟକ ହେଲେ ମଧ୍ୟ ଉପାଦେୟତା ଅଧିକ। ଆମ ଦେହରେ ଯଦି କମ୍ ଦରକାର ତାହେଲେ ମଧ୍ୟ ଉପାଦେୟତା କିନ୍ତୁ ବହୁତ। ଆମେ ଡାଲି, ତରକାରୀ, ସନ୍ତୁଳା ଇତ୍ୟାଦି ଲୁଣ ପକାଉଛେ। ଆମେ କ'ଣ ଡାଲିରେ, ସନ୍ତୁଳାରେ, ଭାତ ଯାହା ବି ଆମେ କରୁଛେ ଲୁଣ ପକାଉଛେ। ଏହାର ରାସାୟନିକ ନାମ ସୋଡ଼ିୟମ୍ କ୍ଲୋରାଇଡ଼୍। ଆମେ ଯଦି ଲୁଣ, ମୁଁ ପଚାରିବି ଲୁଣର ରାସାୟନିକ ନାମ କ'ଣ, କହିବା ଦରକାର ସୋଡ଼ିୟମ୍ କ୍ଲୋରାଇଡ଼୍। ଏହା ଏକ ଲବଣ। ଏହା ଗୋଟିଏ କ'ଣ ଲବଣ। ଶରୀର ପାଇଁ ସେହିପରି ଆଉ କେତୋଟି ଲବଣ ଆବଶ୍ୟକତା ରହିଛି। ତୁମେ ଘରେ ଦେଖିଥିବା କଞ୍ଚା କଦଳୀକୁ କାଟି ଜଳରେ ପକାଇଲେ କିଛି ସମୟ ପରେ ସେହି ଜଳର ରଙ୍ଗ ବଦଳି ଯାଇଥାଏ। ଏହା କିପରି ହୁଏ? କଦଳୀ ଥିବା ଖଣିଜ ଲବଣ ଜଳରେ ମିଶିବାରୁ ଜଳର ରଙ୍ଗ ବଦଳିଥାଏ। ସବୁ ପନିପରିବାରେ ତା'ର କିଛି ନା କିଛି ରାସାୟନିକ ଗୁଣ ରହିଛି। ତାହା ଯେତେବେଳେ ପାଣିରେ ଥାଏ କିମ୍ବା କିଛି ପଦାର୍ଥରେ ମିଶେ, ସେଥିରେ ତା'ର କଲର୍ ଦେଖାଯାଏ। ଓକେ, ତ ଏଥିରୁ ଜାଣିଲେ ଖାଦ୍ୟ ପଦାର୍ଥରେ ଖଣିଜ ଲବଣ ରହିଛି। ଖାଦ୍ୟ ପଦାର୍ଥରେ କ'ଣ ଖଣିଜ ଲବଣ ରହିଛି। ଏହା ଆମ ଶରୀରର ଅନେକ କାର୍ଯ୍ୟରେ ଲାଗେ। ଏହାର ଅଭାବ ହେଲେ ଶରୀରରେ ବିଭିନ୍ନ ଅବକ୍ଷେପଣ ପ୍ରକାଶ ପାଏ। ଉପର ସାରଣୀ ସେ ସମ୍ପର୍କରେ ସୂଚନା ଦିଆଯାଇଛି। ଏସବୁ ହେଲେ କ'ଣ ଆମକୁ କିଛି ପ୍ରୋବ୍ଲେମ୍ ହୁଏ। ବିଭିନ୍ନ ଖଣିଜ ଲବଣ ଓ ସେମାନଙ୍କର ଉତ୍ସ। ବିଭିନ୍ନ ଖଣିଜ ଲବଣ ଆମକୁ କେଉଁଠୁ କେଉଁଠୁ ମିଳିଥାଏ? ଖଣିଜ ଲବଣ କ୍ୟାଲସିୟମ୍ ଯୁକ୍ତ ଲବଣ କେଉଁଠୁ ମିଳିଥାଏ? ଚୁନା ମାଛ, ମାଛ କଣ୍ଟା, କ୍ଷୀର, ମାଂସ, ଶାଗ। ଏହାର କାର୍ଯ୍ୟ କ'ଣ? ଦାନ୍ତ ଓ ଅସ୍ଥି ଗଠନରେ ସାହାଯ୍ୟ କରେ। ଅଭାବଜନିତ ରୋଗ କ'ଣ? ଅସ୍ଥି ବଙ୍କା ହେଇଯାଏ। ଏମିତି ୟାକୁ ମଧ୍ୟ ଲୌହଯୁକ୍ତ ଲବଣ, ଲୌହଯୁକ୍ତ କେଉଁଥିରେ ଥାଏ? ସଜନା ଶାଗ, ପୋଇ, ଭେଣ୍ଡି, ପାଳଙ୍ଗ ଇତ୍ୟାଦିରେ ଥାଏ। ଏହା କ'ଣ କରେ? ରକ୍ତ ତିଆରିରେ ସାହାଯ୍ୟ କରେ ଆଉ ରକ୍ତହୀନତା ଦେଖାଯାଏ। ଅଭାବ ହେଲେ ଏହା ରକ୍ତହୀନତା ଦେଖାଯାଏ। ତ ୟାକୁ ଏ ଟେବୁଲକୁ ମଧ୍ୟ ନିଜେ ବହୁତ ବଢ଼ିଆ ଭାବରେ ୟାକୁ ମନେ ରଖିବ। ଓକେ, ନେକ୍ସଟ ଆସିବା ତନ୍ତୁ ଜାତୀୟ ଖାଦ୍ୟ। କିଛି ଲୋକଙ୍କର ଝାଡ଼ା ପରିଷ୍କାର ହୁଏ ନାହିଁ। ଡାକ୍ତର ସାଧାରଣ ସେମାନଙ୍କୁ ଶାଗ, କଞ୍ଚା ଫଳ, ପନିପରିବା ଆଦି ଖାଇବାକୁ ପରାମର୍ଶ ଦେଇଥାନ୍ତି। ଏହାର କ'ଣ କାରଣ କ'ଣ ଜାଣିଛ କି? ଏହାର କାରଣ ହେଉଛି ଖାଦ୍ୟରେ ତନ୍ତୁ ଅଧିକ ଥାଏ। ଏହି ତନ୍ତୁ ପାଇଁ ଏକ ପୋଷକ ନହେଲେ ମଧ୍ୟ ଏହା ଖାଦ୍ୟ ନଳୀରୁ ମଳ ବାହାର କରିବାରେ ସାହାଯ୍ୟ କରେ। ପେଟରୁ ମଳ ଭଲ ଭାବରେ ବାହାରି ନଗଲେ ଶରୀରରେ ବିଭିନ୍ନ ରୋଗ ସୃଷ୍ଟି ହୋଇଥାଏ। ଯଦି ମଳ ନ ବାହାରେ କ'ଣ ହୁଏ? ପେଟରେ ବହୁତ ପ୍ରକାରର ରୋଗ ସୃଷ୍ଟି ହୋଇଥାଏ। କେଉଁ କେଉଁ ଖାଦ୍ୟରେ ଅଧିକ ତନ୍ତୁ ଥାଏ ତାହା କହିପାରିବ କି? କେଉଁ କେଉଁ ଖାଦ୍ୟରେ ତନ୍ତୁ ବସିଥାଏ କହିପାରିବ କି? ସିଝା ହୋଇଥିବା ଖାଦ୍ୟରେ ଅଧିକ ଥାଏ ନା କଞ୍ଚା ଖାଦ୍ୟରେ? ତୁମ ସାଙ୍ଗମାନଙ୍କ ସହିତ ଆଲୋଚନା କର ଓ ତନ୍ତୁ ଜାତୀୟ ଖାଦ୍ୟର ତାଲିକା ପ୍ରସ୍ତୁତି କର। ଚୋପା ଲଗା କଞ୍ଚା ଫଳ ଓ ମଞ୍ଜି, ଚୋପା ଲଗା କଞ୍ଚା ପରିବା ଯଥା ଟମାଟୋ, ମୂଳା, ଗାଜର, ବିଟ୍, କାକୁଡ଼ି, ଚକିପେଷା ଅଟା, ଚୋପା ଲଗା ସମସ୍ତ ପ୍ରକାର ଶାଗରେ ତନ୍ତୁ ଥାଏ। ସମସ୍ତ ପ୍ରକାର ଯେତେ ଆମର ଶାଗ ଥାଏ ସେଥିରେ ଆଉ କ'ଣ ଟମାଟୋ, ମୂଳା, ଗାଜର, ବିଟ୍ ଏସବୁରେ ତନ୍ତୁ ଜାତୀୟ ଖାଦ୍ୟ ଥାଏ। ଅଟା ଓ ମଇଦା ମଧ୍ୟରୁ କେଉଁଠାରେ ଅଧିକ ତନ୍ତୁ ଥାଏ କୁହ? କେଉଁଠାରେ ଅଧିକ ତନ୍ତୁ ଥାଏ ତୁମେ ବାହାର କରିବ, ଅଟା ନା ମଇଦାରେ ଥାଏ। ଖାଦ୍ୟ ପଦାର୍ଥ ସିଝିଗଲେ ସେଥିରେ ଥିବା ତନ୍ତୁ ନରମ ହୋଇଯାଏ। ଯଦି ଆମେ ଖାଦ୍ୟକୁ ସିଝାଉଛେ, ଖାଦ୍ୟ ସିଝେଇଲେ କ'ଣ ହୁଏ? ସେଥିରେ ଥିବା ଯେଉଁ ତନ୍ତୁ, ସେ ତନ୍ତୁ ନରମ ହେଇଯାଏ। ଅଧିକ ତନ୍ତୁ ଜାତୀୟ ପଦାର୍ଥ ଥିବାରୁ ଆମେ ଦୈନିକ ଖାଦ୍ୟରେ କିଛି ଫଳ ରଖିବା ଆବଶ୍ୟକ। ଅଧିକ ତନ୍ତୁ ଜାତୀୟ ପଦାର୍ଥ ଥିବାରୁ ଆମକୁ କ'ଣ ଦୈନିକ କିଛି ଫଳ ଖାଇବା, କଞ୍ଚା ଫଳ ଖାଇବା ଆବଶ୍ୟକ। ତୁମେ ସବୁଦିନ ସାଲାଡ଼ ଖାଇବା ଉଚିତ। ସାଲାଡ଼ ଆମର ଖାଇବା ବହୁତ ଜରୁରୀ। ସୁଷମ ଖାଦ୍ୟ। ସୁଷମ ଖାଦ୍ୟ କ'ଣ ଏବେ ଜାଣିବା। ଆମେ ଜାଣିଲେ ପ୍ରତ୍ୟେକ ଖାଦ୍ୟର ଉପାଦେୟତା ରହିଛି। ଏବେ ଆମେ ପୁରା ବିଷୟରେ ଦେଖିଲେ କ'ଣ, ଆମେ ଯେଉଁ ଖାଦ୍ୟ ଖାଉଛେ ସବୁ ସେ ଖାଦ୍ୟର ଉପାଦେୟତା ଆମକୁ ବହୁତ। ଆମେ ଗୋଟିଏ ପ୍ରକାର ଖାଦ୍ୟ ନ ଖାଇ ବିଭିନ୍ନ ପ୍ରକାର ଖାଦ୍ୟକୁ ମିଶାଇ ଖାଇଲେ ଆମ ଶରୀର ଆବଶ୍ୟକତା ପୋଷକ ପାଇପାରିବ। ଆମେ ଯଦି ଗୋଟିଏ ପ୍ରକାର ଖାଦ୍ୟ ନ ଖାଇକିରି ବିଭିନ୍ନ ପ୍ରକାର ଯଦି ମିଶିକି ଆମେ ଖାଇବା, କ'ଣ ହେଉଛି ଆମ ଶରୀର ଆବଶ୍ୟକ ପୋଷାକ ପାଇପାରିବ, ନହେଲେ ଆମ ଶରୀର ଅସୁସ୍ଥ ହେଇଯିବ। ଜଣେ ଲୋକ ପାଇଁ ବିଭିନ୍ନ ପୋଷାକ ଥିବା ଆବଶ୍ୟକ ଖାଦ୍ୟର ପରିମାଣ ଲୋକଟିର ବୟସ, ଲିଙ୍ଗ ତଥା ସେ କରୁଥିବା କାର୍ଯ୍ୟ ଉପରେ ନିର୍ଭର କରେ। ସେ କେଉଁ ପ୍ରକାର ଖାଦ୍ୟ ଖାଇବ, କେତେ ଖାଇବ, ଡିପେଣ୍ଡ କରେ କ'ଣ କାହା ଉପରେ ନା ବୟସ ଉପରେ, ସେ ପୁଅ ନା ଝିଅ, ସେ କେଉଁ କାମ କରୁଛି ତାହା ଉପରେ ନିର୍ଭର କରେ। ଯେମିତିକି ଜଣେ ଗାଁରେ ରହୁଛି, ଜଣେ ହଳ କରୁଛି, ସେ ତା ପାଇଁ ପ୍ରୋଟିନ୍ ବହୁତ ବହୁତ, ତା ପାଇଁ ଖାଇବା ବହୁତ ଦରକାର, କାରଣ ସେ କାମ କରିବ।
ଜଣେ ଅଫିସ୍ ଯାଉଛି, ତା ପାଇଁ କମ୍ ଖାଦ୍ୟ ଦରକାର, ସେ କମ୍ କ୍ୟାଲୋରିରେ ବି ସେ ବଞ୍ଚିପାରିବ, ସଷ୍ଟେନ୍ ହେଇପାରିବ ଆରାମସରେ। ଇଏ ହେଉଛି ପରିମାଣ। ଛୋଟ ଶିଶୁଟିଏ ପାଇଁ ଯେଉଁ ଖାଦ୍ୟ ଆବଶ୍ୟକ, ତାହା ତୁମ ପାଇଁ ଉପଯୁକ୍ତ ହୋଇନପାରେ। ଛୋଟ ଶିଶୁ ଯେତିକି ଖାଉଛି, ତାହା ସେତିକି କ'ଣ ଆମେ ଖାଇଲେ ହେବ? ନାଇଁ ନା। ସେହିପରି ଯୁବକର ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଆବଶ୍ୟକ ହେଉଥିବା ଖାଦ୍ୟ ବୃଦ୍ଧର ଖାଦ୍ୟଠାରୁ ଭିନ୍ନ। ଆମେ ଯେଉଁ ଖାଦ୍ୟ ଖାଉଛେ, ବୃଦ୍ଧମାନେ କ'ଣ ସେଇ ଖାଦ୍ୟ ଖାଇପାରିବେ? ପୁରୁଷ ଲୋକମାନଙ୍କ ଆବଶ୍ୟକତା ସ୍ତ୍ରୀ ଲୋକଙ୍କଠାରୁ ଭିନ୍ନ। କଠିନ ଶାରୀରିକ ପରିଶ୍ରମ କରୁଥିବା ଲୋକମାନଙ୍କର ଖାଦ୍ୟର ଅବସ୍ଥା ପାଠ ପଢ଼ୁଥିବା, ଅଫିସରେ କାମ କରୁଥିବା ଲୋକଙ୍କଠାରୁ ମଧ୍ୟ ଭିନ୍ନ ଅଟେ। ଏସବୁ ଏବେ ମୁଁ ତୁମକୁ ବୁଝେଇଥିଲି। ତେଣୁ ଉପରେ କୁହାଯାଇଥିବା ପ୍ରତ୍ୟେକ ଶ୍ରେଣୀର ଲୋକମାନଙ୍କ ପାଇଁ ବିଭିନ୍ନ ଖାଦ୍ୟ ତାଲିକା କରାଯାଇପାରେ। ଶରୀରର ଆବଶ୍ୟକତା ପୂରଣ କରୁଥିବା ଉପଯୁକ୍ତ ପରିମାଣର ଖାଦ୍ୟ ପଦାର୍ଥ ଗୁଡ଼ିକୁ ନେଇ ସୁଷମ ଖାଦ୍ୟର ତାଲିକା କରାଯାଏ। ତୁମ ବୟସର ପିଲାମାନେ କେଉଁ ପ୍ରକାର ଖାଦ୍ୟ କେତେ ପରିମାଣ ପ୍ରତିଦିନ ଖାଇଲେ ଶରୀରର ବୃଦ୍ଧି ଘଟିବ, ଶରୀର ସୁସ୍ଥ ରହିବ, ପାଠପଢ଼ାରେ ମନ ଲାଗିବ, ତାହା ତଳ ସାରଣୀରେ ଦିଆଯାଇଛି, ତାହାକୁ ଅନୁଧ୍ୟାନ କର। ତଳେ ଗୋଟେ ସାରଣୀ ଅଛି, ସେଥିରେ ଲେଖା ହେଇଛି କେଉଁ କେଉଁ ବୟସର ପିଲାମାନେ କେତେ ଖାଦ୍ୟ ଖାଇଲେ ତାହାର ଶରୀର ବୃଦ୍ଧି ଘଟିବ, ଶରୀର ସୁସ୍ଥ ରହିବ। ଓକେ, ନିରାମିଷ ଭୋଜନ କରୁଥିଲେ ଦୈନିକ ଚିନାବାଦାମ ଖାଇବା ଉଚିତ। ଯଦି ତୁମେ ନିରାମିଷ, ଯଦି ତୁମେ ମାଛ, ମାଂସ, ଅଣ୍ଡା ନ ଖାଉଛ, ତାହେଲେ ତୁମେ ଦୈନିକ ଚିନାବାଦାମ ଖାଇବା ଉଚିତ। ତୁମେମାନେ କାଜୁ ଓ ପେସ୍ତା ବାଦାମ ଖାଇଲେ ଏହାକୁ ଖାଇବା ଉଚିତ। ଆଉ କ'ଣ, କାଜୁ ପେସ୍ତା ମଧ୍ୟ ଖାଇବା ଉଚିତ, ଏହା ଶରୀର ପାଇଁ ଆବଶ୍ୟକ। ଖାଦ୍ୟ ଖାଇବା ସହିତ 8ରୁ 10 ଗ୍ଲାସ୍ ପାଣି ପିଇବା ଦରକାର। ଆଉ କ'ଣ, ପାଣି ମଧ୍ୟ ଆମକୁ ବହୁତ ଦରକାର, ତେଣୁ ଆମକୁ 8ରୁ 10 ଗ୍ଲାସ୍ ଦୈନିକ ପାଣି ପିଇବା ଉଚିତ। ତ ଏଠି 10ରୁ 12 ବର୍ଷ ପିଲାଙ୍କ ସୁଷମ ଖାଦ୍ୟ ଦେଇଛି। ଖାଦ୍ୟ କ'ଣ? ଶସ୍ୟ ହେଉଛି ଚାଉଳ, ମକା, ମାଣ୍ଡିଆ, ଅଟା। ନିରାମିଷ ପାଇଁ କେତେ ଖାଇବା ଦରକାର? 320 ଗ୍ରାମ। ଆମିଷ ପାଇଁ ମଧ୍ୟ 320 ଗ୍ରାମ ଖାଇବା ଉଚିତ। ଡାଲି ସେମିତି 70 ଗ୍ରାମ ନିରାମିଷ ପାଇଁ, ଆମିଷ ପାଇଁ 60 ଗ୍ରାମ। ଶାଗ, କଞ୍ଚା ପନିପରିବା 100 ଗ୍ରାମ, 100 ଗ୍ରାମ ପନିପରିବା 50 ଗ୍ରାମ, 50 ଗ୍ରାମ ଫଳ 50 ଗ୍ରାମ, 50 ଗ୍ରାମ। ଏସବୁ ତୁମେ ନିଜେ ଲିଷ୍ଟରେ ଦେଖିବ। ଓକେ, ତ ଆମେ ଆଜି ଏ ବିଷୟ, ଏ ଚାପ୍ଟରରୁ ଆମେ କ'ଣ ଶିଖିଲେ? ଖାଦ୍ୟରେ ଥିବା ପୋଷକକୁ ଆଧାର କରି ଖାଦ୍ୟକୁ ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଭିଟାମିନ୍, ଖଣିଜ ଲବଣ, ଜଳ ଇତ୍ୟାଦି ଶ୍ରେଣୀରେ ବିଭକ୍ତ କରାଯାଇଛି। ଆମେ ଖାଦ୍ୟରେ ସମସ୍ତ ପ୍ରକାର ପୋଷକ ନିର୍ଦ୍ଦିଷ୍ଟ ପରିମାଣରେ ରହିବା ଆବଶ୍ୟକ। ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଭିଟାମିନ୍ ଆବଶ୍ୟକ ପରିମାଣରେ ନ ଖାଇଲେ ଅଭାବଜନିତ ରୋଗ ହୋଇଥାଏ। ଆଉ କ'ଣ, ସୁଷମ ଖାଦ୍ୟକୁ ଆମେ ସମସ୍ତ ପୋଷକ ଯୋଗାଇଥାଏ। ଦୈନିକ ସୁଷମ ଖାଦ୍ୟ ସହିତ ତନ୍ତୁ ଜାତୀୟ ଖାଦ୍ୟ ଖାଇବା ଆବଶ୍ୟକ। ଦୈନିକ ସୁଷମ ଖାଦ୍ୟ ଖାଇବା ସହିତ କ'ଣ, ତନ୍ତୁ ଜାତୀୟ ମଧ୍ୟ ଖାଦ୍ୟ ଖାଇବା ଆବଶ୍ୟକ। ଏହା ସହିତ ଆବଶ୍ୟକ ପରିମାଣର ପାଣି ମଧ୍ୟ ପିଇବା ଉଚିତ। ଆମେ ଖାଦ୍ୟରେ କୌଣସି ପୋଷକ ଅଭାବ ବହୁତ ଦିନ ଧରି ରହିଲେ ଆମ ସ୍ୱାସ୍ଥ୍ୟ ହାନି ଘଟେ। ଯଦି ଆମେ ପୋଷକର କିଛି ବହୁତ ଦିନ ପର୍ଯ୍ୟନ୍ତ ଅଭାବ ଘଟିଲା, ତାହେଲେ କ'ଣ ସ୍ୱାସ୍ଥ୍ୟର ହାନି ଘଟେ ଓ ଆମେ ରୋଗଗ୍ରସ୍ତ ହଉ। ପନିପରିବାରେ ତନ୍ତୁ ଅଂଶ ଅଧିକ ଥାଏ। କେଉଁଥିରେ ବେଶୀ ଅଂଶ ତନ୍ତୁ ଥାଏ ନା ପନିପରିବାରେ। ଓକେ, ତ I Hope କି ବୁଝିପାରିଥିବ ତୁମେ। ଯଦି ଯାହା କିଛି ଡାଉଟ୍ ଅଛି, ତାହା ମୋତେ କମେଣ୍ଟରେ ଲେଖିଦେବ, ମୁଁ ତାକୁ ଚେଷ୍ଟା କରିବି ସଲ୍ଭ କରିବାରେ ଯେତିକି ଶୀଘ୍ର ହେବ। ଆଉ ଇଏ ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ତୁମେ ନିଜେ କରିବ। ଯଦି ନ ଆସିଲା କ୍ୱେଶ୍ଚନ୍ ଆନ୍ସର୍, ତାହା ମଧ୍ୟ କମେଣ୍ଟ ଲେଖିବ, ମୁଁ ନିଶ୍ଚୟ ତାର ରିପ୍ଲାଏ କରିବି। Okay, thank you.